ଦେଖନ୍ତୁ ଫ୍ରେଣ୍ଡସ୍, ବହୁତ ବଢ଼ିଆ ନିଯୁକ୍ତିର ସୁଯୋଗ ଆସିଯାଇଛି ଆପଣମାନଙ୍କ ପାଇଁ। ରିକ୍ୱାରମେଣ୍ଟ ଆସିଛି ଆମର ଓଡ଼ିଶା ଅଙ୍ଗନବାଡ଼ି ୱାର୍କର ଜବ୍, ଅଙ୍ଗନବାଡ଼ି ୱାର୍କର ଜବ୍ରୁ ଆସିଛି ରିକ୍ୱାରମେଣ୍ଟଟି। ଯଦି ଆପଣମାନେ ଏହି ଜବ୍ ପାଇଁ ଆଗ୍ରହୀ ଅଛନ୍ତି, ତେବେ ନିହାତି ଭାବେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଏହି ଭିଡ଼ିଓରେ ଆମେ କହିଦେଇଛୁ ଯେ କେତେ ପୋଷ୍ଟ ରହିଛି, ସାଲାରୀ କେତେ ଦେବ ଏବଂ ଲାଷ୍ଟ ଡେଟ୍ କେବେ ଏବଂ ଫାଷ୍ଟ ଡେଟ୍ କେବେ, ଏସବୁ କିଛି, କେମିତି ଆବେଦନ କରିବେ, ଏସବୁ କିଛି। ଏଭଳି ଜବ୍ର ଅପଡ଼େଟ୍ ପାଇବାକୁ ହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ଅଲ୍ରେ କ୍ଲିକ୍ କରନ୍ତୁ। ଚାଲନ୍ତୁ, ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଆମର ରହିଛି ନା ଏହି ପୋଷ୍ଟ ରହିଛି ଆମର ଅଙ୍ଗନବାଡ଼ି ୱାର୍କର। ଅଙ୍ଗନବାଡ଼ି ୱାର୍କର କେଉଁମାନେ ଆପ୍ଲାଏ କରିପାରିବେ ନା male candidate can apply for this is vacancy. ଯଦି ମେଲ୍ ଭାକାନ୍ସି ସିଟ୍ ଥିବ ଆମର, ତାହେଲେ ମେଲ୍ ଆପ୍ଲାଏ କରିପାରିବେ ଏବଂ ଯଦି ଫିମେଲ୍ ମାନଙ୍କର ମଧ୍ୟ ଆପ୍ଲାଏ କରିବାକୁ, ମାନେ ଯଦି ଭାକାନ୍ସି ଥିବ, ଫିମେଲ୍ ମାନେ ମଧ୍ୟ ଆପ୍ଲାଏ କରିପାରିବେ। ତାପରେ ଇମ୍ପୋର୍ଟାଣ୍ଟ ଡେଟ୍ ରହିଛି ଆମର 1 ଫେବୃଆରୀ 2022 ଏବଂ ଲାଷ୍ଟ ଡେଟ୍ ରହିଛି ଆମର 15 ଫେବୃଆରୀ। ଷ୍ଟାର୍ଟ ହୋଇସାରିଲାଣି, 15 ଫେବୃଆରୀ ପର୍ଯ୍ୟନ୍ତ ଡେଟ୍ ଅଛନ୍ତି। ଆପଣ ଶୀଘ୍ର ଆବେଦନ କରିନିଅନ୍ତୁ। ଏଥିରେ ମାଗିଛି ଆମର କ୍ୱାଲିଫିକେସନ୍ ମାଗିଛି 10th certificate ଏବଂ eighth certificate. Minimum age limit ରହିଛି ଆମର 18 ବର୍ଷ ଏବଂ ମ୍ୟାକ୍ସିମମ୍ଟା ରହିଛି ଆମର 45 ବର୍ଷ। ଏଇ ଭିତରେ ଯଦି ଆପଣଙ୍କର ବୟସ ସୀମା ହୋଇଥିବ, ତେବେ ଏଇ ଜବ୍ରେ ଆପଣ ଆବେଦନ କରିପାରିବେ। ତାପରେ ମାନେ ଏଜ୍ ରିଲାକ୍ସ ଦେଇଛି, ମାନେ ଆମର ଯେଉଁ ଗଭର୍ଣ୍ଣମେଣ୍ଟ କ୍ରାଇଟେରିଆ ରହିଛି, OBC ମାନଙ୍କ ପାଇଁ 3 ବର୍ଷ ଏବଂ SC ST candidate ପାଇଁ 5 ବର୍ଷ। ଟୋଟାଲି ଜବ୍ 10 ବର୍ଷର ଗଭର୍ଣ୍ଣମେଣ୍ଟ କ୍ରାଇଟେରିଆ ରହିଛି। ଆପ୍ଲିକେସନ୍ ଫି ପୁରା ମାଗଣା ଏଠି, ମାନେ ଆପ୍ଲାଏ କରିବାକୁ କିଛି ବି ପଇସା ପଡ଼ିବନି, ଆପଣ ମାଗଣାରେ ଆବେଦନ କରିପାରିବେ। ସିଲେକ୍ସନ୍ ରହିଛି ଆମର ଏଇଠି, ମେନ୍ କଥା ଆସିଲା ଆମର ସିଲେକ୍ସନ୍ ପ୍ରୋସେସ୍ ରହିଛି। ଗୋଟେ ରିଟିନ୍ ଏକ୍ଜାମ୍ ଦେବାକୁ ପଡ଼ିବ। ରିଟିନ୍ ଏକ୍ଜାମ୍ରେ ଆପଣ ଯଦି ପାସ୍ କଲେ, ତାହେଲେ ଆପଣ ଜବ୍ କରିପାରିବେ। ଆମର ସାଲାରୀ ରହିଛି, ଆମର ଏଠି ସାଲାରୀ ରହିଛି ଆମର 10,000, 10,000 ଟଙ୍କା ସାଲାରୀ ରହିଛି। ଆପ୍ଲାଏ ମୋଡ଼ ଅନଲାଇନ୍ରେ କରିପାରିବେ ଏବଂ ଲୋକେସନ୍ ଅଲ୍ ଓଭର୍ ଓଡ଼ିଶା, ଓଡ଼ିଶାର ସବୁ ଯେକୌଣସି ଜାଗାରେ ବି ଆପଣ ଲୋକେସନ୍। ଜବ୍ ଟାଇପ୍ ରହିଛି ଆମର ଏଠି ପରମାନେଣ୍ଟ ଜବ୍। ଡକୁମେଣ୍ଟ କ'ଣ ମାଗିଛି ନା qualification certificate, caste and PWD certificate, passport size photo, ଆଧାର କାର୍ଡ଼ଟା ଅରିଜିନାଲ୍ ହେଇଥିବା ଦରକାର ଏବଂ under matric certificate for eighth pass candidate ପାଇଁ। ଯେଉଁମାନେ ଏଇଟ୍ ପାସ୍ କରିଥିବେ କ୍ୟାଣ୍ଡିଡେଟ୍, ସେମାନଙ୍କ ପାଇଁ ଅଣ୍ଡର ମାଟ୍ରିକ ସାର୍ଟିଫିକେଟ୍ ଦରକାର ଏବଂ ଗୋଟେ ସିଗ୍ନେଚର୍। ଏତିକି ଯଦି ଆପଣଙ୍କ ପାଖରେ ଡକୁମେଣ୍ଟ ଅଛି, ତାହେଲେ ଆପଣ ନିଶ୍ଚିନ୍ତ ଭାବେ ଜବ୍ ପାଇପାରିବେ। ଅଦର କିଛି ଜାଣିବାକୁ ହେଲେ ଆମେ ଅଫିସିଆଲ ୱେବସାଇଟ୍ ଆମର ଡିସ୍କ୍ରିପସନ୍ ବକ୍ସରେ ଦେଇଦେଇଛୁ, ସେଠାରେ ଆପଣ ଯାଇ ଭିଜିଟ୍ କରିପାରିବେ ଏବଂ ଆମେ ମଧ୍ୟ